ଭୁବନେଶ୍ୱରରେ ନକଲି ନୋଟ୍ ଛପା ମାମଲାର ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାଜକିଶୋର ଟୁଡୁକୁ ଗିରଫ କରାଯାଇଛି। ଚେନ୍ନାଇରୁ ଫେରିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ସାଲିଆ ସାହିରେ ନକଲି ନୋଟ୍ ଛପା କାରବାର ଚାଲିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାରୁ ଯାଉଥିଲା ଟଙ୍କା। ବାରିପଦା ଟାଉନ ଥାନା ପୁଲିସର ଚଢ଼ାଉ ପରେ ଏହା ସ୍ପଷ୍ଟ ହୋଇଯାଇଥିଲା। ବାରିପଦାରୁ ନକଲି ନୋଟ୍ କାରବାର କରୁଥିବା ଅଭିଯୋଗରେ ସାଗେନ ମୁର୍ମୁ ଗିରଫ ହେବା ପରେ ତାକୁ ନେଇ ରାଜଧାନୀରେ କେତେକ ସ୍ଥାନରେ ଚଢ଼ାଉ କରିଥିଲା ବାରିପଦା ପୋଲିସ। ସାଗେନର ବୟାନ ଅନୁସାରେ ଭୁବନେଶ୍ୱର ସାଲିଆ ସାହିରେ ଚଢ଼ାଉ କରି ଛପା ପାଇଁ ବ୍ୟବହାର ହେଉଥିବା ଜେରକ୍ସ ମେସିନ୍ ଏବଂ କାଗଜ ଜବତ କରିଥିଲା ପୋଲିସ। ଏ ସମୟରେ ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ ରାଜକିଶୋର ଟୁଡୁ ଫେରାର ହୋଇଯାଇଥିଲା, ଯାହାକୁ ଏବେ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ସୌଭାଗ୍ୟ, କେଉଁ ପରିସ୍ଥିତିରେ ରାଜକିଶୋର ଟୁଡୁକୁ ଗିରଫ କରାଯାଇଛି ଏବଂ ୟା ପୂର୍ବରୁ ମଧ୍ୟ ଆଉ ଜଣେ ଯିଏ ନକଲି ନୋଟ୍ କାରବାରର ମାର୍କେଟିଂ ଦାୟିତ୍ୱରେ ଥିଲା ବୋଲି ଯାହାକୁ କୁହାଯାଉଥିଲା ତାକୁ ଗିରଫ କରିଥିଲା, ସାଗେନ ମୁର୍ମୁଙ୍କୁ ଗିରଫ କରାଯାଇଛି। ତ ମୋଟାମୋଟି ଏ ଗ୍ୟାଙ୍ଗର ସବୁ ସଦସ୍ୟଙ୍କୁ ଧରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ କି ପ୍ରଥମେ ସାଗେନ ଟୁଡୁ ଆରେଷ୍ଟ ହେଇଥିଲା ଏବଂ ତାପରେ ରତ୍ନାକର ସିଂ ଏବଂ ଏବେ ରାଜକିଶୋର ଟୁଡୁକୁ ବର୍ତ୍ତମାନ ଗିରଫ କରାଯାଇଛି, ଯାହାକି ବାଙ୍ଗିରିପୋଷି ଅଞ୍ଚଳ ବୋଲି ଜଣାପଡିଛି। ଏ ଅଭିଯୁକ୍ତ ମାନେ କିଭଳି ଭାବରେ ଛାପା କାରଖାନା କରିଥିଲେ, କିଭଳି ଭାବରେ ଯେ ନୋଟର ଗୋଟେ ନକଲି ନୋଟର କାରବାର କରୁଥିଲେ ଏବଂ ତାକୁ କିଭଳି ଭାବେ ମାର୍କେଟିଂ ମ୍ୟାନେଜର ରଖିଥିଲେ ଏବଂ ଏମାନଙ୍କ ଅଣ୍ଡରରେ ଜଣେ ଜଣେ ଏଜେଣ୍ଟ କାମ କରୁଥିଲେ। ଏମାନଙ୍କର ମିଶନ ଥିଲା ଜାଲ ନୋଟ କାରବାର କରିବା ଏବଂ 10,000 ଟଙ୍କାର ଅସଲି ନୋଟ ବଦଳରେ ସେମାନଙ୍କୁ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ନକଲି ନୋଟ ମିଳୁଥିଲା ଏବଂ ସେ ସବୁ ଗୁଡ଼ିକ ନେଇକି ସେମାନେ ବାରିପଦାରେ କେମିତି ଡିସ୍ପୋଜ କରାଉଥିଲେ, କେବଳ ବାରିପଦାରେ କରାଉଥିଲେ ନା ଅନ୍ୟ ଜାଗା ଗୁଡ଼ିକରେ କରାଉଥିଲେ, ସେ ନେଇକି ଅଧିକ ତଦନ୍ତ କରୁଛନ୍ତି ଜୋନ୍ 4 ର ଏସିପି। ତେବେ ଯେହେତୁ କମିଶନରେଟ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, ଏଇଥିପାଇଁ ଚ୍ୟାଲେଞ୍ଜ ରହିଛି ଯେହେତୁ ବାରିପଦା ପୁଲିସ ପ୍ରଥମେ ସାଗେନ ଟୁଡୁକୁ ଗିରଫ କଲା ଏବଂ ତା ପାଖରୁ ପାଖାପାଖି ହଜାର ହଜାର ଟଙ୍କା ବାହାରିଲା ଏବଂ ଜଣା ପଡ଼ିଲା ଯେ ସାଲିଆ ସାହିରେ ତାର ଗୋଟେ ଛାପା କାରଖାନା କରିଛି ଏବଂ ସେଠାରୁ ସେ ନୋଟ ଗୁଡ଼ିକ ବାହାର କରୁଛି। ତେବେ ଘଟଣାର ଯିଏ ମୁଖ୍ୟ ବା ମାଷ୍ଟର ମାଇଣ୍ଡ ଯିଏ ଥିଲା ରାଜକିଶୋର ଟୁଡୁ, ତାକୁ ଯେହେତୁ ଗିରଫ କରାଯାଇଛି, ସେ ତାକୁ ବର୍ତ୍ତମାନ ନେଇକି ସ୍ପଟ ଭେରିଫିକେସନ କରାଯାଉଛି, କୋଉ ସ୍ପଟରେ ସେ ଆଉ ଟଙ୍କା ଡିସ୍ପୋଜ କରିଥିଲା। ଏଭଳି କି ସେ ପୋଲିସକୁ କହିଛି, ମୁଁ କିଛି ଟଙ୍କା ଆପଣଙ୍କ ମାନଙ୍କ ଭୟରେ ଫୋପାଡ଼ି ଦେଇ ପଳେଇଥିଲି। ତେବେ ତାକୁ ଗୋଟେ ଅଜ୍ଞାତ ସ୍ଥାନକୁ ନେଇକି ଜେରା କରିବା ପରେ ସେ ସ୍ପଟ ଭେରିଫିକେସନ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସ ଜାରି ରଖିଛି। କୋଉ ଜାଗାରେ ସେ ଟଙ୍କା ଫୋପାଡ଼ିଛି କି, ପ୍ରକୃତରେ ତା କଥାର ସତ୍ୟତା ଅଛି କି, ସେ ନେଇକି ପୁରା ଫୋର୍ସ ସହିତ ତାକୁ ନେଇକି ସ୍ପଟ ଭେରିଫିକେସନ କରାଯାଉଛି। ତା ପାଖରୁ ଅଧିକ ତଥ୍ୟ କଣ ହାସଲ କରାଯିବ। ଅନ୍ୟପଟେ ବାରିପଦା ପୋଲିସ ମଧ୍ୟ ଏ ଅଭିଯୁକ୍ତକୁ ନବ, ଯେମିତିକି ଜଣକୁ ରିମାଣ୍ଡରେ ନେଇକି ପଚରାଉଚରା କରାଯାଉଛି, ଏ ଅଭିଯୁକ୍ତକୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରାଗଲେ ଆଉ କେତେ ଜାଗାରେ ଏମାନେ ଛାପା କାରଖାନା ଖୋଲିଥିଲେ, କୋଉଠୁ ଟଙ୍କାର କାଗଜ ଆଣୁଥିଲେ, କୋଉଠୁ ମେସିନ ଆଣୁଥିଲେ ଏବଂ କୋଉଠୁ ସେ କଲର ୟୁଜ କରୁଥିଲେ, ଏହା ପଛରେ ଗୋଟେ ବଡ ର୍ୟାକେଟ କାମ କରୁଛି ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବା ପାଇଁ ପାଇଛି। ତେବେ ଆଉ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି। ତେବେ ରାଜକିଶୋରକୁ ବର୍ତ୍ତମାନ ସ୍ପଟ ଭେରିଫିକେସନ ପରେ ତାକୁ ରିମାଣ୍ଡରେ ବା ତାକୁ ଟ୍ରାନଜିଟରେ ନବ ବାରିପଦା ପୁଲିସ ନବ ଏବଂ କମିଶନର ପୁଲିସ ତାଙ୍କୁ ପଚରାଉଚରା କରିବେ। ସଂଗ୍ରାମ।